ପାର୍ବତୀଙ୍କୁ ସାଙ୍ଗରେ ଘେନି ଆନନ୍ଦରେ ବିହାର କରୁଛନ୍ତି। ସେଠାରେ 33 କୋଟି ଦେବତା ବସିଛନ୍ତି। ଏମନ୍ତ ସମୟରେ ପାର୍ବତୀ ପଚାରିଲେ, ହେ ସ୍ୱାମୀ, କେଉଁ ବ୍ରତ କଲେ ତୁମ୍ଭ ମନରେ ସନ୍ତୋଷ ହୁଅଇ? ମୋତେ କହିବା ହୁଅନ୍ତୁ, ମୁଁ ସେ ବ୍ରତ କରିବି। ଏହା ଶୁଣି ଈଶ୍ୱର ହସି ହସି କହିଲେ, ଭୋ ଦେବୀ ପାର୍ବତୀ, କହୁଅଛି ଶୁଣ। ଆମ୍ଭର ସୋମନାଥ ବ୍ରତ ବୋଲି ଗୋଟିଏ ପ୍ରଧାନ ବ୍ରତ ଅଛି। ତୁମ୍ଭେ ସେ ବ୍ରତ କର। ପାର୍ବତୀ ପଚାରିଲେ, ସେ ବ୍ରତ କଲେ କି ଫଳ ମିଳଇ? ହେ ପ୍ରିୟେ, କହୁଅଛି ଶୁଣ। ପୂର୍ବ କାଳରେ ମାଳବ ଦେଶରେ ବୀର ବିକ୍ରମାଦିତ୍ୟ ଥିଲେ। ରାଜା ବିକ୍ରମାଦିତ୍ୟ ରାଜା ଥାନ୍ତି। ସେହି ରାଜ୍ୟକୁ ଆମ୍ଭର 60 ଜଣ କପୋତୀ ଯାଇଥିଲେ। ସେହି ରାଜ୍ୟରେ ଲୋକମାନେ ସୋମନାଥ ବ୍ରତ କରୁଅଛନ୍ତି। କପୋତୀମାନେ ସେ ନଗର ଦେଖି ବଡ଼ ସନ୍ତୋଷ ହେଲେ। କପୋତୀମାନେ ରାଜସିଂହଦ୍ୱାରେ ପ୍ରବେଶ ହେଲେ। ଦ୍ୱାରପାଳଙ୍କୁ କହିଲେ, ଆମ୍ଭେ ଯାଇ ରାଜାଙ୍କୁ କହିବୁ, ରାଜାଙ୍କୁ ଭେଟିବୁ। ଦ୍ୱାରପାଳ ଯାଇ ରାଜାଙ୍କୁ କହିଲା, ଶ୍ରୀ ସୋମନାଥଙ୍କର 60 ଜଣ କପୋତୀ ଆସିଅଛନ୍ତି। ତୁମ୍ଭଙ୍କୁ ସୋମନାଥଙ୍କର ପ୍ରସାଦ ଦେବେ। ଦ୍ୱାରପାଳ ବଚନ ଶୁଣି ରାଜା ବଡ଼ ସନ୍ତୋଷ ହେଲେ। ରାଜା କହିଲେ, ତାଙ୍କୁ ଘେନି ଆସ। ଦ୍ୱାରପାଳ ଯାଇ କହିଲା, ହେ
Smile please.
ଆଉ ଦୁବ ଫୁବ କି ଗଣ୍ଠି ପକଉନି। ପ୍ରଥମେ ସୋମନାଥ,
ସ୍ମାଇଲ୍।
ଦ୍ୱିତୀୟ ବୈଦ୍ୟନାଥ, ତୃତୀୟ କାଶୀନାଥ, ଚତୁର୍ଥ ଉଜଳେଶ୍ୱର, ପଞ୍ଚମ କପିଳେଶ୍ୱର, ଷଷ୍ଠ ମଲ୍ଲିକେଶ୍ୱର। ଆଉ କଣ କଲ?
କଣ ଦେବି ନା ତମେ ଖାଇଲା
ଖାଇଲା।
ଫୁଲ ଗାଇ।
ମହାପ୍ରଭୁ ପକାମ।
ଓମ୍ ନମଃ ଶିବାୟ। ପୁଷ୍ପାଣି ଔଷଧି ପୁଷ୍ପାଣି ଔଷଧି ହରିପୁରାର କୋଟି ପାଳ ମୁକୁନ୍ଦ ସ୍ୱର ଶ୍ରୀକନ୍ଦାୟ ଭଗବତୀ ଭଗବତୀ ପୁଷ୍ପାଣି ଔଷଧି ଭଗବତୀ ଅଫିସ ପାଣି। ପୁଷ୍ପାଣି ଔଷଧି ପୁଷ୍ପାଣି ଔଷଧି ପୁଷ୍ପାଣି ଔଷଧି ସମର୍ପୟାମି ସନ୍ତୁଷ୍ଟ ଭଗବତୀ ପୁଷ୍ପାଣି ଔଷଧି। ଓମ୍ ନମଃ ଶିବାୟ। ପାର୍ବତୀ ପୁଷ୍ପାଣି ନମଃ ଶିବାୟ। ପୁଷ୍ପାଣି ସମର୍ପୟାମି। ସ୍ୱାହା ପ୍ରାଣାୟ ସ୍ୱାହା। ଭଗବତୀ ପୁଷ୍ପାଣି ଔଷଧି ବେଦାନ ଧରିତେ ଜଗନ୍ତି ବହୁତ ପୁଷ୍ପାଣି କୁର୍ବତି ପରଂ ଚରତି। ଶିବାୟ। ହେଲା।
ହଁ।
ସେଇଟା ପୂଜା କରିଦିଅ।
ପୁରା ଏଇଟା କାହିଁକି ଇଏ?
ପୂଜା, ହଁ। ଆମର ଆଳତି କର୍ପୂର ଅଛି କି?
ହୁଁ।
ଚାଉଳ ଦେଇଦେବା, ତାପରେ ଅଗଣାକୁ ନେବା। ନା ସିଆଡ଼ୁ ପକେଇବା।
ମୁଁ ନାଇଁ।
ନଡ଼ିଆ ଭଙ୍ଗା ହେଇଗଲା।
ଫ୍ରେଣ୍ଡସ୍ ମାନେ, ଏବେ ମୋର ସବୁ ପୂଜା ସାରିଲା, ପଳେଇ ଆସିଲି, ପ୍ରସାଦ ବି ଖାଇନେଲି। ଆଜି ଦିନ ଯାଏ କିଛି ହେଲେ ଖାଇନଥିଲି, ପାଣି ହେଲେ ପିଇନଥିଲି। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିନେଉଛି। Bye bye all.